ମହାମାରୀ ସମୟରେ ମାନବିକତା ଦେଖାଇଲେ ସତ୍ୟସାଇ ସେବା ସମିତି। କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ମନୋଭାବ ନେଇ ଆଗେଇ ଆସିଛନ୍ତି ସତ୍ୟସାଇ ସେବା ସମିତି। ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସତ୍ୟସାଇ ସେବା ସମିତିର ନିତ୍ୟ ନାରାୟଣ ମାସିକ ସେବାର ସମସ୍ତ ସଦସ୍ୟମାନେ ନିଜସ୍ୱ ବଳରେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ତଥା ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ, ଲୁଗା, ଗାମୁଛା ଆଦି ସାହାଯ୍ୟ କରୁଥିବା ସମିତିର ଆବାହକ ସଞ୍ଜୟ କୁମାର ମିଶ୍ର ଓ ଶକ୍ତିକାନ୍ତ ସାହୁ, ଲୋଚନ ବେହେରା, କାର୍ତ୍ତିକ ସାହୁ, ତପନ ପାଳ, ଶ୍ରୀହରି ପାଣି, ଦୀନବନ୍ଧୁ ନାୟକ, ବିଶ୍ୱ ବିହାରୀ ସାହୁ, ରଞ୍ଜିତ ସାହୁ, ମନୋରଞ୍ଜନ ପ୍ରଧାନ, ନେତାଜୀ ପାଳ, ସୁବ୍ରତ ସୁଶୀଲ, ମହିଳା ବିଭାଗର ଟିକି ଝରଣା ପ୍ରମୁଖ ଯୋଗଦେଇ ପାଲଲହଡ଼ା ବ୍ଲକର ନିଜିଗଡ଼, ଇସଲିସୁଆ, ସୁଲଡ଼ା, ରଞ୍ଜ, ଝାରବେଡ଼ା, ନପ୍ସି ଗ୍ରାମରେ ସେବା କାର୍ଯ୍ୟକ୍ରମ କରାଯିବାର ଦେଖିବାକୁ ମିଳିଛି। ଏହିପରି ସେବା ମନୋଭାବ ଦେଖି ସାଧାରଣରେ ପ୍ରଶଂସା କରିବା ସହିତ ମାନବ ସେବା ହିଁ ମାଧବ ସେବା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ବିଭୁ ଖମାଣିଆଙ୍କ ରିପୋର୍ଟ, ଜେଫର ନ୍ୟୁଜ୍।